ନୂଆ ଛୁଆଦିନୁ ହେଉଛି ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ବି ନିଶ୍ଚିତ ଭଲ ଥିବେ ଜଗନ୍ନାଥ କୃପାରୁ। ଏଇଟା ହେଉଛି ପୂଜା ଦିନ, ଗୁରୁବାର ଦିନର ସକାଳର ଭିଡ଼ିଓ। ମୁଁ ସକାଳେ ଆଉ ପିଠାପଣା କରିବା ଦେଖେଇ ପାରିନି, ତ ଏଇଟା ଡାଇରେକ୍ଟ ପୂଜା ବେଳେ ଦେଖାଉଛି। ଆଜି ପୂଜା କଲାବେଳେ ମୋ ମାଆ କଥା ମୋର ବହୁତ ମନେ ପଡ଼ୁଛି ସାଙ୍ଗମାନେ, କାହିଁକିନା ଏ ପୂଜା ମୁଁ ଏକୁଟିଆ କେବେ କରିନଥିଲି। ପ୍ରଥମ ଥର ପାଇଁ ମୁଁ ଘରେ ଏକୁଟିଆ କରୁଛି। ଏଇଟା ପୂଜା ସବୁବେଳେ ମୋ ମାଆ କରେ, ଆଉ ମୋ ମାଆ ମୋତେ ଯାହା ଯାହା ଶିଖାଏ, ଏମିତି କର ସେମିତି କର, ମୁଁ ତା କଥା ମାନେନି। ହଁ, ଏମିତି କରିଦେବି, ଏମିତି ମୁଁ ଶିଖିଯିବି, ସବୁ ମନେ ମନେ କରିଦେବି, ଇଏ କରିଦେବି, ସେ କରିଦେବି, ଏମିତି କହେ। ମୁଁ କିଛି କିଛି ତା କଥା ଶୁଣେନି। କିନ୍ତୁ ଆଜି ପୂଜା କଲାବେଳେ କାହିଁକି କେଜାଣି ବହୁତ ମନେ ପଡ଼ିଲା। ଆଜି ପୂଜା ବି କରୁଥାଏ ଆଉ ମୁଁ ବସି କାନ୍ଦୁ ବି ଥାଏ। ତ ସେୟା ସାଙ୍ଗମାନେ, ତ ମୁଁ ଶିଖିନି, ଯାହା ଯେମିତି ପାରିଲି ଭଗବାନ ଡାକିକି ପୂଜାଟି ମୋର ସାରିଲି। ତ ମାଆ କଥା ଆଜି ଭାରି ମନେ ପଡ଼ୁଥିଲା, ବହୁତ କଷ୍ଟ। ଯାହା ଯେମିତି ଜାଣିଛି ପୂଜା କରିଦେଲି, ଆଉ ଠାକୁରଙ୍କୁ ଡାକିବା କଥା, ଆଉ କ'ଣ କରିବା। ସକାଳେ ମୁଁ କିଛି କମ୍ ମଣ୍ଡା କରିଥିଲି ଆଉ କିଛି ପୁରା ରଖିଦେଇଥିଲି ତା'ର ଇଏଟା, ତ ତାକୁ ରାତିରେ ମୁଁ କରିଦେଇଛି। ଏତିକି ମଣ୍ଡା ରାତିରେ ହେଲା। ତ ରାତି ଖାଇବାରେ ମୁଁ କରିଦେଲି ସନ୍ତୁଳା, ଏପଟେ କ୍ଷୀର ଗରମ କରିଦେଲି, ରୁଟି କରିଦେଲି, ପିଲାମାନଙ୍କୁ ଖାଇବାକୁ ଦେଲି ସନ୍ତୁଳା ରୁଟି। ସେମାନେ ମଣ୍ଡା ଖାଆନ୍ତିନି, ତ ସନ୍ତୁଳା ରୁଟି ସେମାନଙ୍କୁ ଖାଇବାକୁ ଦେଲି। ସାଙ୍ଗମାନେ, ମୋ ବଡ଼ି ପୁରା ଉଠିଯାଇଛି। ମୁଁ ଆଜି ହାତ ଲଗେଇଦେଲି, ସବୁ ବଡ଼ି ପୁରା ଛାଡ଼ିଗଲା। ଆଉ ବଡ଼ି ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର ଥିଲା, ସକାଳୁ ଆଜି କଥା ହେଇନି। ଆଜି ଖରା ଗୋଟେ ଅଲଗା ଟାଇପ୍ର ଖରା ଥିଲା। ସବୁଦିନ ଖରା ହେଉଛି, କିନ୍ତୁ ଆଜି ଗୋଟେ ଏମିତି ଟାଇପ୍ର ଖରା ହେଲା, ଗୋଟେ ଖରାର ଗୋଟେ କଲର୍ ହିଁ ଗୋଟେ କେମିତି ଗୋଟେ ଅଲଗା, ଯେମିତି କେମିତି ଗୋଟେ କଲର୍ ଦେଖାଗଲା। କାହିଁକିନା ମୁଁ ସକାଳେ ପୂଜା ସାରିକି, ପୂଜା ସାରିଲା ପରେ ମୁଁ ଯେତେବେଳେ ଭୋଗ ଖାଇଲି, ସେତେବେଳେ ମୁଁ ସିମିକୁ କହିଲି, ସିମି ଖାଇବୁ ଯା, ଖାଇବୁ। ତାକୁ ଦୁଇ ତିନି ଥର ବାରମ୍ବାର କହିଲି, ଖାଇବୁ ଯା, ଭୋକ ଲାଗିଲା, ଖାଇବୁ ଯା। ସେ ରହ ଖାଇବି ତ, କାହିଁ ବ୍ୟସ୍ତ ହେଉଛୁ, କେତେଟା ଟାଇମ୍ ହେଇଛି, 9ଟା କେତେ 15 ନା 20 ଏମିତି କ'ଣ କହିଲା, 9ଟା ହେଇଛି। ମୁଁ କହିଲି ହଁ, 9ଟା ହେଇଛି? ଯେମିତି ଲାଗୁଥିଲା 12:30 ଗୋଟେ ଭଳିଆ ଲାଗୁଥିଲା, ଏତେ ଖରା। ମୁଁ ପୁରା ସକାଳେ ବେଶୀ କିଛି କରିନି, ଜଷ୍ଟ ଖାଲି ଭୋଗ ଲଗେଇବା ପାଇଁ ମଣ୍ଡା ଠାକୁରଙ୍କ ପାଇଁ କରିଛି, ଆଉ ଯେମିତି ଯେମିତି ଯାହା ଖାଲି ପୂଜା କରିଛି। ଏତେ କଷ୍ଟ ଆଜି, ଦିନ ସାରା ଟାୟାର୍ଡ଼ ଲାଗୁଛି। ଏ ଖରା ଦେଖିଲେ ଭାଇ ଡର ମାଡ଼ୁଛି ସାଙ୍ଗମାନେ। ପାଣି ତ ପୁରା ସକାଳ 7ଟାରୁ ପୁରା ଗରମ ପାଣି ବାହାରୁଛି। ତ ସେ ସାଙ୍ଗମାନେ, ବଡ଼ି ଶୁଖି ଯାଇଛି ପୁରା। ବଡ଼ି ଏମିତି ହାତ ବାଡ଼ିଦେଲି, ସବୁ ବାହାରିଗଲା। ଆଉ ବଡ଼ି ବହୁତ ବଢ଼ିଆ ହେଇଛି। ମୋର ବଡ଼ି ମୋତେ ଭଲ ବନେଇ ଆସେନି ସାଙ୍ଗମାନେ, ତ ଯାହା ବି ହଉ ବଡ଼ି ବଢ଼ିଆ ହେଇଛି। ମୁଁ ବଡ଼ିରେ ଫୁଲ ବଡ଼ି, କିନ୍ତୁ ସେଥିରେ ଯେମିତିକି ଜିରା, ଅଦା ଆଉ ଟିକେ ଶୁଖିଲା ଲଙ୍କା ବାଟିକି ଦେଇଥିଲି, ଯେଉଁଟାକି ପୁରା ଧଳା ହେଇନି, ଶୁଖିଲା ଲଙ୍କା ଯେହେତୁ ପଡ଼ିଛି, କିନ୍ତୁ ଟେଷ୍ଟ ଲାଗୁଛି ଭାରି। ସନ୍ତୁଳା କରିଥିଲି ଆଜି, ଛୁଆମାନେ ଖାଇଲେ, କହିଲେ କି ବଡ଼ି ବଢ଼ିଆ ହେଇଛି। ଏତେ ଖରାରେ ବଡ଼ି 2 ଦିନରେ ପୁରା ବାହାରିଗଲା ବଢ଼ିଆ କି। ତ ସେୟା ସାଙ୍ଗମାନେ, ଆଜି ଦିନଟା ଏମିତି ଏମିତି କଟିଲା। ମୁଁ ଦିନରେ ଆଉ କିଛି କରିନି ନା ଭିଡ଼ିଓ କରିନି। ସନ୍ଧ୍ୟାବେଳେ, ସକାଳେ ଯାହା ମଣ୍ଡା ଥିଲା କରିବା ପାଇଁ, ସନ୍ଧ୍ୟାବେଳେ ଆଉ ବାକି ମଣ୍ଡା ସବୁ ଏସି ରୁମ୍ରେ ବସିଲି, ସେଇଠି ବସିକି ବସି ଯେତିକି ଚକଟି ଚାକଟି କରିଦେଲି, କିଛି ଆଉ ଅଧିକା କାମ କରିନି। ବାସନ ପଡ଼ିଲେ ହାତଟା କାଲିଠୁ ଯେଉଁ କଟି ଯାଇଛି, ସେ ହାତଟା କଷ୍ଟ ଲାଗୁଛି କାମ କରିବା। ଏ ହାତ ଦୁଇଟା ଯାକ ହାତ କଟିଯାଇଛି, ମାନେ ବୁଢ଼ା ଆଙ୍ଗୁଠି ଦୁଇଟା ଯାକ ଟିକେ ଟିକେ କଟିଛି। ବାସନ ମାଜିଲାକୁ ଭାରି କଷ୍ଟ ଲାଗୁଛି। ଯତ୍ର କତର କି ବାସନ ମାଜି ଦେଇଛି, ଆଉ ଦୁଇଟା ବାସନ ଏବେ ପଡ଼ିଲା, ଛୁଆମାନଙ୍କୁ ଖୁଆଇ ଦେଇଛି ରୁଟି ସନ୍ତୁଳା। କ୍ଷୀର ତ ଆଉ ପିଇବେନି ଲାଗୁଛି ସେମାନେ। ତ ଏମିତି ଆଜି ଶୋଇବା, ପୁଣି ଦେଖା ହେବ କାଲି ସାଙ୍ଗମାନେ। Good night. ଏମିତି ମୁଣ୍ଡ ହଲେଇଲେ ପଙ୍କା ହବ ଚୁଟି।
ହଉ, ଠିକ ଅଛି। ତା ଚୁଟି ଖଣ୍ଡେ ଛୋଟ ହେଇଗଲା।
ବଢ଼ିଆ ହେଇଛି ସିମି, ଟିକେ ସାଇଜ୍ କରିବାକୁ ଦେ। ବଢ଼ିଆ ହେଇଛି, ସାଇଜ୍ କରିବାକୁ ଦେ, ଟିକେ ସାଇଜ୍ କରିବାକୁ ଦେ ଖାଲି ରହ। ଟିକେ ସାଇଜ୍ କରିବାକୁ ଦେ ଏଇଟା ସେଟା।
ଜନ୍ମରୁ ବିୟୁଟି ପାର୍ଲର ଦେଇ ଶିଖିଛି। ଆଜି କ'ଣ ନୂଆ? ଛୁଆଦିନୁ ହେଉଛି ମୁଁ ପାର୍ଲର ଦେଇଛି। ଦେଖିବ, ମୋ ସାଙ୍ଗସାଥିମାନେ ଜାଣିଛନ୍ତି ମୁଁ କେତେ ସୁନ୍ଦର।
ଦେଖନ୍ତୁ ଆପଣ, ଏଠାରେ ଗୋଟେ ଚୁଟି ଦେଖ, ଆପଣ ଚୁଟି ଯାକ ଦେଖିପାରୁଥିବେ।
ସବୁ ସାଙ୍ଗସାଥି ଜାଣିଛନ୍ତି ମୁଁ ଭଲ ଚୁଟି କାଟେ ବୋଲି। ତ ଫ୍ରେଣ୍ଡସ୍, ଗରମ ପ୍ରବଳ। ମୋ ଭାତ ଆଜି ନେଇ ଆସିଛି ତଳକୁ, ଦେଖନ୍ତୁ ବେଡ଼ରୁମ୍କୁ। ରୋଷେଇ ଘର ପୁରା ନିଆଁ ଭଳିଆ ଗରମ, ଯେଉଁଥିରେ କି ପଖାଳ ବିଲକୁଲ ଭଲ ହେବନି। ସେଇଥିପାଇଁ ମୁଁ ଆଜି ନେଇ ଆସିଛି ବେଡ଼ରୁମ୍କୁ। ଆର ବର୍ଷ ବି ଏମିତି ରଖିଥିଲି, ବଢ଼ିଆ ପଖାଳ ହୁଏ। ଆଉ ଏ ବର୍ଷ ବି ନେଇ ଆସିଛି ତାକୁ, ସେ ଥଣ୍ଡା ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଚୁଟି କାଟି ଦେଇଛି। ହଁ, କେତେ କେତେ ବଢ଼ିଆ ଲାଗୁଛି। ମିଛରେ କାନ୍ଦିବା ତାର ହେଉଛି ଗୋଟେ ଅଭ୍ୟାସ, କିଛି ବି ହେଲା।
ସାଇଜ୍ କରିବାର ଅଛି।
ତ ମିଛରେ ଖାଲି କାନ୍ଦିବାଟା ହେଉଛି ତାର ଗୋଟେ ଅଭ୍ୟାସ। ତ ସବୁ ଜିନିଷରେ, ଡ୍ରେସ୍ କିଣ, ଯାହା କିଣ, ସବୁ ଜିନିଷ ଆଗେ କାନ୍ଦିବ, ଏଇଟା ଭଲ ହେଇନି, ହେଇନି, ସେ ହେଇନି। ତାପରେ ସେ ଯେତେବେଳେ ବୁଝିପାରିବ ଯେ ନାଇଁ, ଏ ଜିନିଷ ଠିକ୍ ଅଛି ବୋଲି, ତାପରେ ଖୁସି। ତ ଏବେ ଚୁଟି କାଟିଲି, ଛୋଟ ଚୁଟି ହେଇଗଲା। କହୁଛି ବଢ଼ିଆ ଲାଗୁଛି, ହାଲକା ଲାଗୁଛି, ବଢ଼ିଆ ଲାଗୁଛି ମମି, ସୁନ୍ଦର ହେଇଛି, ବଢ଼ିଆ ହେଇଛି, ଏଭଳିଆ। ଆଉ ମୋ ଭାତ ସାଙ୍ଗମାନେ ହେଇଗଲାଣି, ଡାଲି, ଭାତ, ଶାଗ, ବଡ଼ି ଚୁରା, କ'ଣ କ'ଣ ଟିକେ କରିକି ପିଲାମାନେ ଖାଇବେ। ଆଜି ମୋର ଉପାସ, ଖାଇବାକୁ ଦେବା। ଖରା ହେଉଛି ବାହାରେ ପ୍ରବଳ। ତ ଫ୍ରେଣ୍ଡସ୍, ଆଜି ଆମର ଖାଇବାର ଅଛି ଭାତ, ଇଏ ହେଉଛି ଶାଗ, ଏଇଟା ହେଉଛି ବଡ଼ିଚୁରା, ଇଏ ହେଉଛି କାକୁଡ଼ି, ଇଏ ହେଉଛି ଡାଲି, ପାମ୍ପଡ଼ ସେ ମନା କଲା। ତ ଏବେ ଆମର ଗୋଟେ ଥାଳିରେ ଖିଆଯାଉଛି, ଅଧିକା ବାସନ କରାହେଉନି, ଅଧିକା ବାସନ ମାଜିବାକୁ କଷ୍ଟ, ସେଇଥିପାଇଁ। ସାଙ୍ଗମାନେ, ଏଇଟା ଅଙ୍ଗୁର ଆଣିଥିଲି, ଏଇ ପୂଜା ଦିନର ଅଙ୍ଗୁର ଆଣିଥିଲି ତ ଜଷ୍ଟ ପୂର୍ବରୁ, ସବୁ ଖରାପ ହେଇଗଲା, ଟୋଟାଲ୍ ଖରାପ ହେଇଗଲା। ଏଇଟା ଖାଇବାକୁ ମନେ ପଡ଼ିଲା ନାହିଁ, ସବୁ ଖରାପ ହେଲା। ଜୁସ୍ କରି ପିଇଥିଲେ ହେଇଥାନ୍ତା, ସବୁ ନଷ୍ଟ ହେଇଗଲା। ଦେଖନ୍ତୁ, ଏଇଠି ଆଜି ସିମି ଖାଇବା ପୋଛି ଖାଇ ଦେଇଛି। ଏଇଭଳିଆ ଯଦି ଖାଇବା ହବ, ମୋ ଝିଅର ମନ ଖୁସି। ତାହେଲେ ଆପଣ କହିଲେ ମୁଁ ତରକାରୀ ପତ୍ର କାହିଁ ରାନ୍ଧିବି? ଆମ ଘରେ ତ ଏତିକି ଯଦି ହେଇଗଲା ସବୁ ଖୁସି। ଆଉ ପାମ୍ପଡ଼ଟା ହେଲା ନାହିଁ, ମନା କଲା ବୋଲି। ଯଦି ଏତିକି ହେଇଯିବ ତ ତାର ଖୁସି, ଆଉ ତାହେଲେ ତରକାରୀ ପତ୍ର କାହିଁ ରୋଷେଇ କରିବା କଷ୍ଟ କରି କହିଲେ। ସିମି, ଖାଇବା କେମିତି ହେଇଥିଲା? ବଢ଼ିଆ। A1, A plus, A1। ତ ଦେଖିଲେ ସାଙ୍ଗମାନେ, ଆଉ ଏଇଟା ତରକାରୀ ରୋଷେଇ କଲେ କିଏ ଖାଇବ? ଠିକ୍ ଅଛି, ଆଉ ଦିନେ ମୋତେ ଏମିତି A1 ରୋଷେଇ କରିଦେଉନୁ। ହଁ, ନାଇଁ, ଖାଲି ଖାଇଲା ବେଳକୁ A1 mummy କରିଦେବ ଆଉ ଆମେ ଖାଇବା ବସିକି। ହଉ, ଯାହା ହଉ, ସବୁ ପୋଛି ପାଛି ଖାଇଦେଲା, thank you. ସମସ୍ତେ କହୁଛନ୍ତି କିଛି ଖାଉନି, କିଛି ଖାଉନି, ଏତେ ପତଳା, କିଛି ଖାଉନି, କିଛି ଖାଉନି। ଆଜି ପୋଛି ପାଛି ଖାଇ ଦେଇଛି ଆଉ। ହଉ, ଧନ୍ୟବାଦ। ତ ଫ୍ରେଣ୍ଡସ୍, 3:40 ହେଲାଣି, ଜଣାପଡ଼ୁନି ସମୟ ହେଲାଣି। ମୁଁ ଏତିକି କପଡ଼ା ଚଉତିକି ରଖିଦେଇଛି, ଆହୁରି ମେଞ୍ଚାଡ଼େ ଅଛି କପଡ଼ା ଆଣିବି। ଭୋକ ଲାଗିଲାଣି ସାଙ୍ଗମାନେ, ଟିକେ ଯିବା କ'ଣ କରିକି ଖାଇବା। ଚାଲନ୍ତୁ ଦେଖିବା କ'ଣ ଖାଉଛି ମୁଁ ଆଜି ଉପାସରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ମୁଗ ଆଉ ବୁଟକୁ ଗଜା କରିଦେଇଥିଲି। ତ ମୋର ଗଜା ବଢ଼ିଆ ହେଇଛି। ମୁଁ ଭିଡ଼ିଓଟା କେମିତି କଲି ଯେ ମୋର ସେଟା ସର୍ଟ ଭିଡ଼ିଓ ଭଳିଆ ହେଇଗଲା, ଯେଉଁଥିରେ କି ଭଲସେ ଦେଖାଯାଉନି। ତ ମୁଁ ମୁଗ ଆଉ ବୁଟ ଗଜା ନେଇଯାଇଛି। ତାପରେ ଟିକେ ନଡ଼ିଆ କୋରା, କଦଳୀ ଆଉ ଚିନି ଆଉ ଦହି, ତାକୁ ଏତିକି ଦେଇକି ଆମେ ଚକଟି ଦେବା। କେଡ଼େ ଭିଡ଼ିଓଟା କେମିତି ଗୋଟେ ହେଲା ଯେ ଦେଖାଯାଉନି ଭଲକରି। ସେ ଯାହା ବି ହଉ, ତାକୁ ଏମିତିକି ଚକଟିକି ଆଜି କରିଦେବା। ଇଏ ମୋର ରେଡ଼ି ହେଇଗଲା, ଦେଖନ୍ତୁ ସାଙ୍ଗମାନେ, ଭଲ କିନ୍ତୁ ଦେଖାଯାଉନି। ଉପାସରେ ଏତିକି ଖାଇବ, ପୁରା ପେଟ ଶାନ୍ତି ହେଇଯିବ ଆଉ ଭୋକ ବି ପୁରା ମରିଯିବ। ତ ସେୟା ସାଙ୍ଗମାନେ, ମୁଁ ସିମିକି ଦେଉଛି ଖାଇବା ପାଇଁ, ସେ ଖାଇକି ଟିକେ ଯିବ, ଟ୍ୟୁସନ୍ ଯିବ ଏବେ। ଖରା ତ ବାହାରେ ବହୁତ ଜୋର ରହୁଛି। ତ ତାକୁ 2 ଚାମଚ ଦେଲି, ସେ ଭଲ ପାଏ ଖାଇବା ପାଇଁ। ତାକୁ 2 ଚାମଚ ଦେଲି, ସେ ଖାଇକି ଯିବ। ଜଗା ମନା କଲା ଖାଇବିନି।
ଖାଇବୁ କି?
ତ ସେମିତି କଥା। ଏବେ ବହୁତ ଜିଦି କରୁଛି, ହଇରାଣ କରୁଛି ମୋତେ ଭାରି ଜଗା। ତାକୁ ଯାହା ବି କହିଲେ କହୁଛି ଖାଇବିନି। କୌଣସି ପ୍ରକାର ଫଳ ଖାଉନି, କିଛି ଖାଉନି।
ଭଲ ଜିନିଷ କିଛି ଖାଉନି, ଜଷ୍ଟ ଖାଲି କ୍ଷୀର ଟିକେ ପିଇଲେ ପିଉଛି, ନହେଲେ ଖାଲି ସେ ମ୍ୟାଗି, ଚାଉମିନ, ପାସ୍ତା, ବାହାର ଜିନିଷ ଖାଇବାକୁ କହୁଛି।
ଟେଷ୍ଟ ଲାଗୁଛି।
ଆଉ ଭାତ ବି ଖାଇବାକୁ ରାଜି ହେଉନି ସେ, ରୁଟି ତ ବିଲକୁଲ ଖାଇବାକୁ ରାଜି ନାହିଁ।
ପୁରା ଗଜା ହେଇଛି ମୁଗ ଆଜି।
ସେ ତାର କ'ଣ ଖାଇବା ପାଇଁ ହେଉଛି ମୁଁ ବି ଜାଣିନି। ଖାଲି ଖାଇବିନି ଖାଇବିନି ଦିନ ରାତି ଲଗେଇଲା ପାଲା ଲଗେଇଛି।
ଦେଖିଲ ଗଜା ଲମ୍ବେଇଛି, ଲମ୍ବା ଲମ୍ବା ଗଜା।
ଭାରି ବିରକ୍ତି କରୁଛି, କୌଣସି ଜିନିଷ ଖାଉନି। ଆଗରୁ ହେଲେ ଗୋଟେ ସେଉଟା କାଟିଦେଲେ, କ'ଣଟେ କାଟିଦେଲେ ଖାଉଥିଲା। କଦଳୀ ତ କେବେ ଖାଏନି, ତ ଏବେ ସେ କଦଳୀ ବି ଖା। ସନ୍ଧ୍ୟାବେଳେ ସମୟ ସାଙ୍ଗମାନେ, ମୁଁ ଯାଇଛି ସିମିକୁ ନେଇକି ପାର୍ଲର। ଟିକେ ଟିକେ ଯାହା ଅସାଇଜ୍ ଥିଲା, କାରଣ ମୋ କଇଁଚି ଭଲ ନଥିଲା, ମୋତେ ବି କାଟି ଆସି। ଆକ୍ଚୁଆଲି କଇଁଚି ବିଲକୁଲ ନଥିଲା, ମୁଣ୍ଡରେ ତେଲ ଲାଗିଥିଲା, ତ ପଛପଟୁ ଟିକେ ରହିଯାଇଥିଲା, ଯେଉଁଟାକି ପୁରା ଟିକେ ସାଇଜ୍ କରିବା ପାଇଁ ତାକୁ ନେଇ ଯାଇଥିଲି ପାର୍ଲର। ତାକୁ ସେ ମ୍ୟାଡ଼ାମ୍ ବଢ଼ିଆକି ସାଇଜ୍ କରିଦେଉଛନ୍ତି। ତ ଏବେ ଚୁଟି କାଟିଲା ପରେ ତା ମନ ପୁରା ଖୁସି। ସେ କାଟିକି ଆସିଲା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଜଗା ଶୋଇପଡ଼ିଲାଣି, ସିମି ବି ଶୋଇଛି। ସବୁଦିନ ଶୋଇଲା ବେଳେ ଏମିତି ଗୋଟେ ପାନିଆ ଆଉ ତା'ର ଘିମିରି ପାଉଡ଼ର ନିହାତି ଦରକାର। ମମି ଆ ଶୋଇବୁ, ଆ ଶୋଇବୁ ଡାକୁଥିଲା। ମୁଁ ରାଗରେ ଆଜି ଖାଇବାକୁ ମୋତେ ଜିଦ୍ଦି କଲା ବୋଲି ମୁଁ କହିଲି ମୁଁ କାହା କଥା ହେବିନି। ତ ଶୋଉନଥିଲା। ମୁଁ ଯେତେବେଳେ କହିଲି କି ଲଗେଇଦେବି ଘିମିରି ପାଉଡ଼ର, ତାପରେ ମୁଁ ଘିମିରି ପାଉଡ଼ର ଦେହରେ ପକେଇଲି। କହିଲି ଆଉ ତୁ ଶୋ, ମୁଁ ତୋତେ ପାନିଆରେ କୁଣ୍ଡେଇ ଦେବି। କହିବାରୁ ଶୋଇଲା। ତ ଫ୍ରେଣ୍ଡସ୍, ଦେଖିଲେ ଦିନଯାକ ସବୁ ଏପଟ ସେପଟ ହେଇ କାମ କ'ଣ ହେଲା। ଆଜି ବିୟୁଟି ପାର୍ଲରରେ ମୁଁ ବି ଟିକେ ଆଇବ୍ରୋ ସେଭ୍ କରିଦେଇଛି, ଟିକେ ପତଳା ହେଇଯାଇଛି, କରିଦେଇଛି। ପିଲାମାନେ ଖାଇଲେ ପଖାଳ। ମୋର ଟିକେ ବାହାରେ କାମ ଥିଲା, କଲେକ୍ସନ୍ ଥିଲା। ସିଆଡ଼ୁ ଆସିଲା ପରେ ଆଉ କିଛି କାମ କରିନି, ସେମାନଙ୍କୁ ପଖାଳ ଖାଇଦେଲି। ମୁଁ ଖାଉଛି ତରଭୁଜ। ସିମି ଶୋଇପଡ଼ିଲାଣି। ରଖୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।